କିଟ୍ ଘଟଣାରେ ଆଉ ୩ ଜଣ କର୍ତ୍ତୃପକ୍ଷଙ୍କୁ ହାଜର ପାଇଁ ନୋଟିସ୍। କିଟ୍ର ୩ ଜଣ କର୍ତ୍ତୃପକ୍ଷ ତଥା କିଟ୍ର Director of Students Affair, DG International Relations, Director Administrative ଓ କିଟ୍ର ୩ ଜଣ ଛାତ୍ରଙ୍କୁ ପଚରାଉଚରା ପାଇଁ ରାଜ୍ୟ ଅତିଥି ଗୃହରେ ଉଚ୍ଚସ୍ତରୀୟ କମିଟି ନିକଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ରଖୁଛୁ, କିଟ୍ ଘଟଣାରେ ଆଉ ୩ ଜଣ କର୍ତ୍ତୃପକ୍ଷଙ୍କୁ ହାଜର ପାଇଁ ନୋଟିସ୍। କିଟ୍ର ୩ ଜଣ କର୍ତ୍ତୃପକ୍ଷ ତଥା କିଟ୍ର Director of Students Affairs, DG International Relations, Director Administrative ଓ କିଟ୍ର ୩ ଜଣ ଛାତ୍ରଙ୍କୁ ପଚରାଉଚରା ପାଇଁ ରାଜ୍ୟ ଅତିଥି ଗୃହରେ ଉଚ୍ଚସ୍ତରୀୟ କମିଟି ନିକଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ସୌମ୍ୟ, ଆଉ ୩ ଜଣଙ୍କୁ ବା କର୍ତ୍ତୃପକ୍ଷଙ୍କୁ ହାଜର ପାଇଁ ନୋଟିସ୍ ହେଇଛି କିଟ୍ର, ବିଶେଷ ଭାବରେ କେଉଁ କେଉଁ ଉପରେ ତାଙ୍କୁ ପଚରାଉଚରା କରାଯାଇପାରେ ଏବଂ ଏ ଯେଉଁ ହାଇ ଲେଭେଲ କମିଟି କଥା କୁହାଯାଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କମିଟି ଗଠନ କରାଯାଇଥିଲା ସେଇ ହାଇ ଲେଭେଲ କମିଟି?
ଦେଖନ୍ତୁ, ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ ହେଇଥିଲା, ରାଜ୍ୟ ସରକାର ଗଠନ କରିଥିଲେ, ଯେ କି ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ପଚରାଉଚରା କରିସାରିଛି କିଟ୍ କର୍ତ୍ତୃପକ୍ଷଙ୍କୁ ଡାକିକି। ଏବଂ ଯାହା ବର୍ତ୍ତମାନ ବ୍ରେକିଂ ଆସିକି ପହଞ୍ଚୁଛି ଯେ ପୁଣି ଥରେ କିଛି କିଟ୍ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ରାଜ୍ୟ ଅତିଥି ଭବନରେ ସେମାନେ ହାଜର ହେବେ ଏବଂ ଏହି କମିଟି ଆଗରେ ହାଜର ହେବା ପରେ କମିଟି ତାଙ୍କୁ ପଚରାଉଚରା କରିବ। ଏବଂ ଯାହା ବର୍ତ୍ତମାନ ତଥ୍ୟ ପହଞ୍ଚୁଛି ଯେ ୩ ଜଣ କିଟ୍ର ୩ ଜଣ କର୍ତ୍ତୃପକ୍ଷ, ଯିଏକି ଡାଇରେକ୍ଟର ଅଫ୍ ଷ୍ଟୁଡେଣ୍ଟ ଆଫେୟାର୍ସ, ତା ସହିତ ଇଣ୍ଟରନ୍ୟାସନାଲ ରିଲେସନର ଡିଜି ଏବଂ ସେଭଳି ଡାଇରେକ୍ଟର ଆଡମିନିଷ୍ଟ୍ରେଟିଭ ଏବଂ କିଟ୍ର ୩ ଜଣ ଛାତ୍ର ଯେଉଁମାନେ କି ସେ ଘଟଣା ସହିତ ଜଡ଼ିତ, ସେ ୩ ଜଣ ଛାତ୍ରଙ୍କୁ ମଧ୍ୟ ଡକାଯାଇଛି ଯେ ସେମାନେ ଆସିକି ରାଜ୍ୟ ଅତିଥି ଭବନରେ କମିଟି ଆଗରେ ହାଜର ହେବେ ଏବଂ କମିଟି ତାଙ୍କ ମଧ୍ୟ ପଚରାଉଚରା କରିବ, ଅଧିକ ତଥ୍ୟ ନେବ। କାହିଁକିନା ଯଦି ଦେଖିବା ପୂର୍ବରୁ 21 ତାରିଖରେ, ଫେବୃଆରୀ 21 ତାରିଖରେ ଏବଂ 27 ତାରିଖରେ ଦୁଇଥର ଉଚ୍ଚସ୍ତରୀୟ କମିଟି ପୂର୍ବରୁ ମଧ୍ୟ ଏକାଧିକ ଅଧିକାରୀମାନଙ୍କୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ ଏକାଧିକ ଅଧିକାରୀମାନଙ୍କୁ ଜେରା କରିସାରିଛି, ପଚରାଉଚରା କରିସାରିଛି। ଯଦି ଦେଖିବା 21 ତାରିଖ ଦିନ କିଟ୍ର ଯିଏ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ ଆଉ ୭ ଜଣ କର୍ତ୍ତୃପକ୍ଷ ମଧ୍ୟ ସେ କମିଟି ଆଗରେ ହାଜର ହେଇଥିଲେ, ଯେ କୁଳପତି, ତା ସହିତ କୁଳ ସଚିବ, ନିର୍ଦ୍ଦେଶକ, ଯୁଗ୍ମ ନିର୍ଦ୍ଦେଶକ, ୨ ଜଣ ଆସୋସିଏଟ୍ ପ୍ରଫେସର, ଏ ତମାମ ଅଧିକାରୀ ମଧ୍ୟ 21 ତାରିଖ ଦିନ କି ସେ ଯୋଉ କମିଟି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଇଥିଲେ। ଏବଂ ସମାନ ଢଙ୍ଗରେ ତ ଦେଖିବା 27 ତାରିଖ ଦିନ ମଧ୍ୟ ୬ ଜଣ କର୍ତ୍ତୃପକ୍ଷ ଯିଏ ରହିଛନ୍ତି, କିଟ୍ର ଚିଫ୍ ପ୍ରୋଟେକ୍ଟର ଏବଂ ତା ସହିତ DG sports, senior hostel superintendent, administration officer, assistant director, ଏମିତି ପାଖାପାଖି ୬ ଜଣ ଅଧିକାରୀ ମଧ୍ୟ 27 ତାରିଖ ଦିନ ଏମାନଙ୍କୁ ଜେରା କରାଯାଇଥିଲା ବା ପଚରାଉଚରା କରିଥିଲା ଉଚ୍ଚସ୍ତରୀୟ କମିଟି। ଏବଂ ଏବେ ଯାହା ଖବର ଆସିକି ପହଞ୍ଚୁଛି ଯେ ଆଉ ୩ ଜଣ ଅଧିକାରୀ ଯିଏକି କିଟ୍ର ଷ୍ଟୁଡେଣ୍ଟ ଆଫେୟାର୍ସର ଡାଇରେକ୍ଟର, ତା ସହିତ ଇଣ୍ଟରନ୍ୟାସନାଲ ରିଲେସନର ଡିଜି ଏବଂ ଡାଇରେକ୍ଟର ଆଡମିନିଷ୍ଟ୍ରେସନ, ଏ ୩ ଜଣ ଅଧିକାରୀ ସହିତ ୩ ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ତା ସହିତ ଜଡ଼ିତ ଥିଲେ, ସେମାନଙ୍କୁ ନୋଟିସ୍ କରାଯାଇଛି। ସେମାନେ ଖୁବ୍ ଶୀଘ୍ର ମଧ୍ୟ ହାଜର ହେଇକି
ଉଚ୍ଚସ୍ତରୀୟ କମିଟି ନିକଟରେ ହାଜର ପାଇଁ ନୋଟିସ୍ କରାଯାଇଛି। ସୌମ୍ୟ, ଟିକେ ଅଟକାଇବାକୁ ଚାହିଁବେ ଆପଣଙ୍କୁ। ଏବେ ଯାହା ସୂଚନା ରହୁଛି ଯେ Kalinga Institute of Social Sciences କିସ୍ରୁ କେତେ ପିଲା ନିଖୋଜ ହୋଇଛନ୍ତି ଏନେଇ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ନିକଟରେ କିସ୍ରୁ ପିଲା ନିଖୋଜ ନେଇ ରିପୋର୍ଟ ଦେଇଥିଲା ସିଡବ୍ଲ୍ୟୁସି। 2017ରେ ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଥିଲା ଯେ କିସ୍ରୁ ଅନେକ ପିଲା ନିଖୋଜ ହୋଇ ଉଦ୍ଧାର ହୋଇଛନ୍ତି, କିନ୍ତୁ କିସ୍ ପକ୍ଷରୁ ଏତଲା ଦିଆଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି, କେମିତି ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ପାଖରେ ତଥ୍ୟ ନାହିଁ, ନା ପୂର୍ବ ସରକାର ଏବଂ ପ୍ରଶାସନିକ କଳ ସହଯୋଗରେ ସେ ତଥ୍ୟକୁ ଗାୟବ କରାଯାଇଛି? ଏବେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୌମ୍ୟ, ଆଜି ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠିଛି ଯେ କିସ୍ରୁ କେତେ ପିଲା ନିଖୋଜ ଅଛନ୍ତି। ମନ୍ତ୍ରୀଙ୍କର ଉତ୍ତର ମଧ୍ୟ ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଏନେଇ କୌଣସି ତଥ୍ୟ ନାହିଁ। ଏହା କଣ ଦର୍ଶାଉଛି ସୌମ୍ୟ?
ଦେଖନ୍ତୁ, ଏ ପ୍ରଶ୍ନ ଆଜି ବିଧାୟକ, କଂଗ୍ରେସର ବିଧାୟକ ତାରା ବାହିନୀପତି ଲିଖିତ ଭାବେ ଏ ପ୍ରଶ୍ନ ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି। ଏବଂ ତାରା ବାହିନୀପତିଙ୍କ ପ୍ରଶ୍ନ ମଧ୍ୟ ଥିଲା ଯେ ଗତ 15 ବର୍ଷରେ କିସ୍ରୁ କେତେ ପିଲା ନିଖୋଜ ହୋଇଛନ୍ତି, ସେ ନେଇକି ସରକାରଙ୍କ ପାଖରେ ତଥ୍ୟ କ'ଣ ଅଛି, ବିଭାଗ ପାଖରେ ତଥ୍ୟ କ'ଣ ଅଛି। ଏବଂ ଯାହା ଲିଖିତ ଭାବେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଏ ନେଇକି ସରକାରଙ୍କ ପାଖରେ କୌଣସି ତଥ୍ୟ ଉପଲବ୍ଧ ନାହିଁ, ଅର୍ଥାତ୍ କୌଣସି ବି ତଥ୍ୟ ସରକାରଙ୍କ ପାଖରେ ନାହିଁ, ବିଭାଗ ପାଖରେ ନାହିଁ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ବିବର୍ତ୍ତନ ନିକଟରେ ଆପଣ ଜାଣିଥିବେ ଓଟିଭିରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା ଯେ ସିଡବ୍ଲ୍ୟୁସି ମଧ୍ୟ ରିପୋର୍ଟ ଦେଇଥିଲା, 2017 ମଧ୍ୟ ସିଡବ୍ଲ୍ୟୁସି ରିପୋର୍ଟ ଆସିଥିଲା ଏବଂ ସେଥିରେ କୁହାଯାଇଥିଲା ଯେ କିସ୍ରୁ ପିଲା ନିଖୋଜ ହେଉଛନ୍ତି। ସବୁଠୁ ବଡ଼ କଥା ଥିଲା ଯେ କିସ୍ରୁ ପିଲା ନିଖୋଜ ହେଉଥିଲେ ମଧ୍ୟ କିସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଏତଲା ଦିଆଯାଉନି। ପରବର୍ତ୍ତୀ ସମୟରେ କିଛି ପିଲା ନିଖୋଜ ହେଇକି ମିଳିଛନ୍ତି, କିଛି CWC ହାତରେ ମଧ୍ୟ ଲାଗିଛନ୍ତି ଏବଂ ଅନେକ ପିଲା ମଧ୍ୟ ନିଖୋଜ ହେଉଛନ୍ତି। ଏ ତଥ୍ୟ କିନ୍ତୁ କାହା ପାଖରେ ନାହିଁ, କାହିଁକିନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏତଲା ଦିଆଯାଉନଥିଲା କିମ୍ବା ତାଙ୍କ ବାପା ମା ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ଏତଲା ଦେଉନଥିଲେ। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ତିଆରି ହେଉଛି ଯେ ଯେତେବେଳେ CWC କହୁଛି 2017 ମସିହାରେ ପିଲା ନିଖୋଜ ହେଉଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ବା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ବିଭାଗ ପାଖରେ ତଥ୍ୟ ଉପଲବ୍ଧ ନାହିଁ, ଗଣଶିକ୍ଷା ବିଭାଗ ପାଖରେ ସେ ତଥ୍ୟ ଉପଲବ୍ଧ ନାହିଁ। କିନ୍ତୁ ଗଣଶିକ୍ଷା ବିଭାଗ ଅଧୀନରେ କିସ୍ ରହିଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପୁସ୍ତକ ମଧ୍ୟ ବିଭାଗ ପକ୍ଷରୁ ଦିଆଯାଉଛି କିସ୍କୁ। ତେଣୁ ଏଭଳି ସ୍ତରରେ କେମିତି ବିଭାଗ ପାଖରେ ତଥ୍ୟ ଉପଲବ୍ଧ ହେଲା ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ କରୁଛି। ଯେତେବେଳେ CWC report ଦେଉଛି ଯେ ପିଲା ନିଖୋଜ ହେଉଛନ୍ତି, ସେତେବେଳେ ବିଭାଗ ପାଖରେ କେମିତି ତଥ୍ୟ ନାହିଁ? ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ଠିଆ କରୁଛି। ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଯେହେତୁ ପୂର୍ବ ସରକାରରେ ଯିଏକି କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାଂସଦ ଥିଲେ, ପାୱାରଫୁଲ ଥିଲେ, ତେଣୁ ପୂର୍ବ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ସେ ତଥ୍ୟକୁ ଗାୟବ କରାଯାଇନି ତ, ସେ ତଥ୍ୟକୁ ଲୁଚାଯାଇନି ତ? ଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି, କାହିଁକିନା CWC ଯେତେବେଳେ କହୁଛି ଯେ ପିଲା ନିଖୋଜ ହେଇଛନ୍ତି, ବିଭାଗ କହୁଛି ବା ମନ୍ତ୍ରୀ କହୁଛନ୍ତି ଯେ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ, ସରକାରଙ୍କ ପାଖରେ କିଛି ତଥ୍ୟ ଉପଲବ୍ଧି ନାହିଁ। ତେଣୁ ଇଏ ନିହାତି ଭାବେ ଗୋଟେ ବଡ଼ ପ୍ରଶ୍ନ ତିଆରି କରୁଛି ଯେ କେମିତି ତଥ୍ୟ ଗଲା କୁଆଡ଼େ? ଯଦି କିସ୍ରୁ ପିଲା ନିଖୋଜ ହେଉଥିଲେ, ସରକାର ଜାଣିପାରୁନଥିଲେ କେମିତି, ବିଭାଗ ଜାଣିପାରୁନଥିଲେ କେମିତି, କିସ୍ କର୍ତ୍ତୃପକ୍ଷ କାହିଁକି ଏତଲା ଦେଉନଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ଠିଆ କରୁଛି। ତେଣୁ ଯାହା ଆପଣ ମଧ୍ୟ କହୁଥିଲେ ଯେ ପୂର୍ବ ସରକାର ଯେମିତି ପାୱାରଫୁଲ ଥିଲେ, ଅଚ୍ୟୁତ ସାମନ୍ତ ଯିଏକି କିଟ୍ର ପ୍ରତିଷ୍ଠାତା ସାଂସଦ ଥିଲେ, ତେଣୁ ସେତେବେଳେ ସେ ତଥ୍ୟକୁ ଲୁଚେଇବା ପାଇଁ କୌଣସି ଷଡ଼ଯନ୍ତ୍ର କରାଯାଇନଥିଲା ତ ସେତେବେଳେ ସେ ତଥ୍ୟ
ତଥ୍ୟ ସହିତ ମ୍ୟାନିପୁଲେଟ୍ କରାଯାଇଛି କି ବା ତଥ୍ୟକୁ ମ୍ୟାନିପୁଲେଟ୍ କରାଯାଇଛି କି, ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ମଧ୍ୟ ଉଙ୍କି ମାରିବାରେ ଲାଗିଲାଣି। ସୌମ୍ୟ, ଯୋଉ କଥା, ଯୋଉ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରୁଛେ, ଯେତେବେଳେ 2017ରେ CWC ତଥ୍ୟ ଦଉଛି, ଏପଟେ ବିଧାନସଭାରେ ମନ୍ତ୍ରୀ ଲିଖିତ ଭାବରେ ବା ଉତ୍ତର ମଧ୍ୟ ଦଉଛନ୍ତି ବିଧାନସଭା ଭଳି ପବିତ୍ର ଗୃହରେ ଯେ ସେମିତି ତଥ୍ୟ ସରକାରଙ୍କ ପାଖରେ ନାହିଁ। ଏହାର ଅର୍ଥ କୋଉଠି ଭୁଲ ରହୁଛି, କୋଉଠି ତ୍ରୁଟି ରହୁଛି ଏବଂ କାହାକୁ ବଞ୍ଚାଇବାକୁ ଚେଷ୍ଟା କରାଯାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୌମ୍ୟ ଉଠିବାକୁ ଲାଗିଲାଣି ଏବଂ କିଏ ତା ପଛରେ ରହିଛି?
ନା ତ ଦେଖନ୍ତୁ, ଆମେ ମଧ୍ୟ ଖବର ଆପଣ ଦେଖିଥିବେ ଯେ ଆମେ ମଧ୍ୟ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ ଏବଂ ଯିଏ ନିଖୋଜ ହୋଇଥିବା ଯୋଉଟା ଗୋଟିଏ କଷ୍ଟଡି ଆସିଥିଲା, ତାଙ୍କର ବାପା ମାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା, ତାଙ୍କ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା, ସେ ମଧ୍ୟ ସ୍ପଷ୍ଟ ଭାବେ ଅଭିଯୋଗ କରିଥିଲେ। ଏବଂ ସମାନ ଢଙ୍ଗରେ ଯେତେବେଳେ CWC ମଧ୍ୟ 2017 ଯେଉଁ ରିପୋର୍ଟ ଦେଇଥିଲା, ସେଥିରେ ମଧ୍ୟ ଉଲ୍ଲେଖ କରିଥିଲା ଯେ ସମୟ ସମୟରେ କିସ୍ରୁ ପିଲା ନିଖୋଜ ହେଇଯାଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କାହା ପାଖରେ ନାହିଁ। କିସ୍ କର୍ତ୍ତୃପକ୍ଷ ମଧ୍ୟ ଏ ନେଇକି ପ୍ରଶାସନକୁ କୌଣସି ଅବଗତ କରୁନାହାନ୍ତି, ପୋଲିସ ପାଖକୁ ଯାଉନାହାନ୍ତି, କୌଣସି କମ୍ପ୍ଲେନ ମଧ୍ୟ ଲେଖୁନାହାନ୍ତି।
ଏବଂ ୟା ଭିତରେ ସୌମ୍ୟ, ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। କିଟ୍ କାଣ୍ଡକୁ ନେଇ କେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି, କେତେ ଜଣଙ୍କୁ ପଚରାଉଚରା କରାଯାଇଛି, କ'ଣ ତଦନ୍ତର ଅଗ୍ରଗତି ରହିଛି, ସେ ନେଇ ମଧ୍ୟ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଗୃହରେ ଉତ୍ତର ମଧ୍ୟ ରଖିଛନ୍ତି ସୌମ୍ୟ।
ନା ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ଏହି କିଟ୍ ଘଟଣାକୁ ନେଇକି ଉତ୍ତର ରଖିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଇଛି, ବର୍ତ୍ତମାନ କେସ୍ର ଷ୍ଟାଟସ୍ କ'ଣ ଅଛି, ଉଚ୍ଚସ୍ତରୀୟ କମିଟିର ତଦନ୍ତ କେତେ ବାଟ ପହଞ୍ଚିଛି, ଏ ସମ୍ପର୍କରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି। ଏବଂ ଯାହା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ଦେଖିବା ଯେ ସ୍ପଷ୍ଟ ଭାବେ ସେ କହିଛନ୍ତି ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ବିଶେଷ କରିକି ଯେଉଁମାନେ ନେପାଳ ଛାତ୍ରଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ ଯେଉଁ କିଟ୍ କର୍ତ୍ତୃପକ୍ଷ ଏବଂ ତାଙ୍କର ଯେଉଁମାନେ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏବଂ ତା ସହିତ ଦୁଇଥର ଉଚ୍ଚସ୍ତରୀୟ କମିଟି ଯେଉଁ ତଦନ୍ତ କରିଛି ବା ପଚରାଉଚରା କରିଛି, ସେଥିରେ ଅଚ୍ୟୁତ ସାମନ୍ତଙ୍କ ସହିତ 13 ଜଣ କର୍ତ୍ତୃପକ୍ଷଙ୍କୁ ମଧ୍ୟ କମିଟି ପଚରାଉଚରା କରିଛି। ପୁଣି ଥରେ ଆଉ 3 ଜଣ ଅଧିକାରୀ ଏବଂ ଆଉ 3 ଜଣ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିବାକୁ ମଧ୍ୟ ନୋଟିସ୍ ଦିଆଯାଇଛି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ହାଜର ହେବେ। ଏବଂ ଏହା ସହିତ ଯଦି ଦେଖିବା ଯେ କିଭଳି ଭାବେ ସେଠି ସ୍ଥିତି ସ୍ୱାଭାବିକ ହେବ, କ୍ଲାସ୍ ସ୍ୱାଭାବିକ ହେବ, ସେଥିପାଇଁ ଗୋଟେ 4 ଜଣିଆ କମିଟି ମଧ୍ୟ ରହିଛି ଯେ 4 ଜଣିଆ ଉଚ୍ଚପଦସ୍ଥ ଯେଉଁ ପ୍ରଫେସର ରହିଛନ୍ତି, ସିନିୟର ପ୍ରଫେସରକୁ ନେଇକି ଏକ କମିଟି ହୋଇଛି, ଯେଉଁଥିରେ ଉତ୍କଳ ବିଶ୍ୱବିଦ୍ୟାଳୟ 2 ଜଣ ପ୍ରଫେସର ରହିଛନ୍ତି, ତା ସହିତ ରମାଦେବୀ ବିଶ୍ୱବିଦ୍ୟାଳୟ 2 ଜଣ ପ୍ରଫେସର ରହିଛନ୍ତି। ଏଇ ଯେଉଁ 4 ଜଣିଆ ପ୍ରଫେସର କମିଟି ହେଇଛି, ସେମାନେ ସମୟ ସମୟରେ ବା ପ୍ରତି 15 ଦିନ ଥରେ କିଟ୍କୁ ଭିଜିଟ୍ କରିବେ ଏବଂ ଭିଜିଟ୍ କରିକି ବିଭାଗକୁ ରିପୋର୍ଟ ଦେବେ ଯେ କିଭଳି ସ୍ଥିତି ରହିଛି ଏବଂ ସେଠି କିଭଳି ଭାବେ ସ୍ଥିତି ସ୍ୱାଭାବିକ ହେବ। ଯେ ପରବର୍ତ୍ତୀ 3 ମାସ ପର୍ଯ୍ୟନ୍ତ ଏହି କମିଟି ରେଗୁଲାର ଭାବେ ଗସ୍ତ କରିବ, ପ୍ରତି 15 ଦିନ ଥରେ ଗସ୍ତ କରିବ ଏବଂ ବିଭାଗକୁ ରିପୋର୍ଟ ଦେବ ଯେ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ କିଭଳି ଭାବେ ତାକୁ ଆଉ ଡେଭଲପ କରାଯାଇପାରିବ। ଏବଂ ୟା ବାଦ ଯଦି ଦେଖିବା ଯେ ଅନ୍ୟପଟେ ଯଦି ଦେଖିବା ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରଖିଛି ବୋଲି କହିଛନ୍ତି ଜାରି ରଖିଛି ବୋଲି ମଧ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ଉତ୍ତର ରଖିଛନ୍ତି। ଏବଂ ତା ସହିତ ଆରମ୍ଭରୁ ଶେଷ ଯାଏ କିଭଳି ଭାବେ ରାଜ୍ୟ ସରକାର ବା ବିଭାଗ ଆକୁ ସମୀକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇକି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତମାମ ଉତ୍ତର ମଧ୍ୟ ରଖିଛନ୍ତି।
ତମାମ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏବଂ ଯାହା ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ କମିଟି ଗଠନ କରାଯାଇଛି, ଯେ କମିଟି ପ୍ରତି 15 ଦିନରେ ଥରେ କିଟ୍ ଗସ୍ତ କରିବ ଏବଂ ତର୍ଜମା କରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ।